ଆଜିର ଏହି ବିଶ୍ଵ ମଧୁମେହ ଦିବସର ଯୋଉ ପଦଯାତ୍ରା ହେଉଛି ଅଟଳ ଛକରୁ ନେଇକି ଜୁବଲି ହଲ୍, ଟିଆରଏଲ୍ କ୍ରୋସାକିର ଜୁବଲି ହଲ୍ ଯାଏଁ, ଏହି ୱାକାଥନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ମନ ମଧ୍ୟରେ ସଚେତନତା ସୃଷ୍ଟି କରିବା, ମଧୁମେହକୁ କିପରି ଭାବରେ ସେମାନେ ପ୍ରିଭେଣ୍ଟ କରିପାରିବେ। ଏହି ୱାକାଥନ ସରିଲା ପରେ ସକାଳ 9ଟାରୁ ନେଇକି ଦିନ 1 ପର୍ଯ୍ୟନ୍ତ ଏକ ମେଗା ହେଲ୍ଥ କ୍ୟାମ୍ପ ଅନୁଷ୍ଠାନ କରାଯାଉଛି, ଯୋଉଥିରେ କି ଟିଆରଏଲ୍ କ୍ରୋସାକିର ହସ୍ପିଟାଲର ଡାକ୍ତରମାନେ ଏବଂ ସୁଦୂର ବିକାଶ ହସ୍ପିଟାଲର ଡାକ୍ତରମାନେ, ବିଭିନ୍ନ ବିଭାଗର ବିଶେଷଜ୍ଞମାନେ ଆଜି ଏହି ମେଗା ହେଲ୍ଥ କ୍ୟାମ୍ପରେ ଭାଗ ନେଉଛନ୍ତି। ତ ସେଥିରେ ଜନସାଧାରଣଙ୍କ ପାଇଁ ମାଗଣାରେ ଡାକ୍ତରୀ ପରାମର୍ଶ, ଇସିଜି ଟେଷ୍ଟ, ମାଗଣାରେ ମଧୁମେହ ଟେଷ୍ଟ ଏବଂ ଅଦର ଭାଇଟାଲ ମେଡିକାଲ ଟେଷ୍ଟ ଯୋଉଟା ଅଛି, ତାକୁ ନର୍ମାଲ ଭାଇଟାଲ ଟେଷ୍ଟ ଯୋଉଟା ଅଛି ସେଟା କରାଯିବ, ତାକି ଲୋକମାନେ ଏଇ ଯୋଉ ବିକାଶ ହସ୍ପିଟାଲରୁ ଆସିଥିବା ବିଶେଷଜ୍ଞ ଡାକ୍ତରମାନେ ଅଛନ୍ତି, ସେମାନଙ୍କର ପରାମର୍ଶର ସୁଯୋଗ ନେଇପାରିବେ।